ଗ୍ରାମାଞ୍ଚଳରେ ସାଧାରଣ ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଅଗ୍ରଣୀ ସାମାଜିକ ସଂଗଠନ ତିହିଡ଼ି ଯୁବମଞ୍ଚ ଓ ଭୂମିକା ଚକ୍ଷୁ ଚିକିତ୍ସାଳୟ ମିଳିତ ସହଯୋଗରେ ପାଣିଗ୍ରାହୀ ହେଲ୍ଥ କେୟାର ପରିସରରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଅତିଥି ଭାବରେ କବି ଭଗବାନ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଭୂମିକା ପକ୍ଷରୁ ଚକ୍ଷୁ ଚିକିତ୍ସକ ମୁକ୍ତିକାନ୍ତ ନାୟକ, ପରିଚାଳକ ରାମଚନ୍ଦ୍ର ବେହେରା ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ଶିବିରରେ ମୋଟ 48 ଜଣ ରୋଗୀଙ୍କର ଚକ୍ଷୁ ଚିକିତ୍ସା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 12 ଜଣ ରୋଗୀଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇ ଅସ୍ତ୍ରୋପଚାର ପାଇଁ ଭଦ୍ରକ ପଠାଯାଇଛି। ଅସ୍ତ୍ରୋପଚାର ପରେ ସେମାନଙ୍କୁ ନିଜ ନିଜ ଘରେ ଛାଡ଼ିବାର ବ୍ୟବସ୍ଥା ରହିଥିବା ଜଣାଯାଇଛି।
ଆଜି ଭୂମିକା ଚକ୍ଷୁ ହସ୍ପିଟାଲ ଓ ତିହିଡ଼ି ଯୁବମଞ୍ଚ ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ପାଣିଗ୍ରାହୀ ହେଲ୍ଥ କେୟାର ତିହିଡ଼ିଠାରେ ଅନୁଷ୍ଠିତ ହେବାକୁ ଯାଉଛି। ସେମାନଙ୍କୁ ଭୂମିକା ହସ୍ପିଟାଲ ତରଫରୁ ସ୍ୱତନ୍ତ୍ର ଗାଡ଼ିରେ ଭଦ୍ରକ ନିଆଯାଇ ସେମାନଙ୍କୁ ମାଗଣାରେ ଅପରେସନ୍ କରାଯିବ। ଔଷଧ, ଚଷମା ଏବଂ ଯିବା ଆସିବା ସମସ୍ତ ଖର୍ଚ୍ଚ ଭୂମିକା ହସ୍ପିଟାଲ ବହନ କରିବେ। ଆଜକୁ ପ୍ରାୟ 14 ବର୍ଷ ହେବ ଭୂମିକା ଚକ୍ଷୁ ହସ୍ପିଟାଲ ଭଦ୍ରକ ଜିଲ୍ଲାରେ ମୋତିଆ ରୋଗୀମାନଙ୍କୁ ତା'ର ଚିକିତ୍ସା ସେବା ଯୋଗାଇ ଦେଇ ଆସୁଛି। କିନ୍ତୁ ବର୍ତ୍ତମାନ କିଛି ଅଣସଂଗଠିତ ଲୋକ ଅନ୍ୟ ଜିଲ୍ଲାରୁ ଆସି ଏଠାରେ ଯେଉଁ ନେଇଯାଉଛନ୍ତି ରୋଗୀମାନଙ୍କୁ, ସେମାନଙ୍କର ଯତ୍ନ ନେଉନାହାନ୍ତି ଏବଂ ସେମାନଙ୍କର ଫଲୋଅପ୍ କରୁନାହାନ୍ତି, ଯାହାଫଳରେ ବହୁ ଚକ୍ଷୁ ରୋଗୀ ସେମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଉଦାହରଣ ସ୍ୱରୂପ ବହୁତ ରୋଗୀ ଏଇ କ୍ୟାମ୍ପ ସାଇଟ୍କୁ ଆସିଥିଲେ। ସେମାନେ ସେ ଅର୍ଗାନାଇଜେସନ୍ ବିଷୟରେ ବିଭିନ୍ନ ପ୍ରକାର କଥା କହିଲେ। ତେଣୁ ମୁଁ ତାଙ୍କୁ ସତର୍କ କରାଇ ଦେଉଛି, ଯଦି ତୁମେ ଭୂମିକା ଚକ୍ଷୁ ହସ୍ପିଟାଲ ଭଳି ସେବା ଦେଇ ନପାରିବ, ତାହେଲେ ତୁମେମାନେ କ'ଣ ପାଇଁ ଆସିକି ଭଦ୍ରକ ଜିଲ୍ଲାରୁ ରୋଗୀମାନଙ୍କୁ ଏଠାରେ ନେଇଯାଉଛ? ତେଣୁ ଏ ବାବଦରେ ମୁଁ ସିଡିଏମ୍କୁ ମଧ୍ୟ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଦୃଷ୍ଟି ଆକର୍ଷଣ କରୁଛି, ସେଭଳି ସଂଗଠନକୁ ଏଠାରେ ବାନ କରନ୍ତୁ ଏବଂ ଚକ୍ଷୁ ରୋଗୀମାନଙ୍କୁ ତାଙ୍କର ସ୍ୱାର୍ଥ ପାଇଁ ଆପଣମାନେ ଜିଲ୍ଲାପାଳ ମହୋଦୟ କାର୍ଯ୍ୟ କରନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।